ନମସ୍କାର, ଜୟ ଜଗନ୍ନାଥ। ଆମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 92କୁ। ତ ଆଜି ମୁଁ ଆସିଛି ଏଇ ୱିକ୍ର ଯେଉଁ ଅପକମିଂ ୱିକ୍ର ଷ୍ଟ୍ରାଟେଜିକୁ ନେଇକି, ଠିକ୍ ଅଛି। ଏଇ ୱିକ୍ରେ ଆମେ କ'ଣ କ'ଣ ଚାପ୍ଟର କମ୍ପ୍ଲିଟ୍ କରିବା ଏବଂ ପ୍ରିଭିୟସ୍ ୱିକ୍ରେ ଆମେ ଯାହା ଟାର୍ଗେଟ୍ ନେଇଥିଲେ ତାକୁ ଆମେ କମ୍ପ୍ଲିଟ୍ କଲେ, କେତେ କମ୍ପ୍ଲିଟ୍ କଲେ, କେତେ ଗୋଟେ ପେଣ୍ଡିଂ ରହିଲା, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଚାଲ ଷ୍ଟାର୍ଟ କରିବା ବିନା ଡେରି ନ କରିକି। ତ ଯେଉଁ ପ୍ରିଭିୟସ୍ ୱିକ୍ରେ ଆମେ ଯେଉଁ ନେଇଥିଲେ ଟାର୍ଗେଟ୍, କ'ଣ କ'ଣ ନେଇଥିଲେ ନା ମ୍ୟାଥରେ ଆମେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଏବଂ ଆଲଜେବ୍ରା ସାରିବା ବୋଲି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଏବଂ ଆଲଜେବ୍ରା କମ୍ପ୍ଲିଟ୍ କରିବା ବୋଲି ଏବଂ ଓଡ଼ିଆ ଗ୍ରାମାରର ସନ୍ଧି ଏବଂ ଶୁଦ୍ଧ ଶବ୍ଦ, ଠିକ୍ ଅଛି, ସନ୍ଧି ଏବଂ ଶୁଦ୍ଧ ଶବ୍ଦକୁ କମ୍ପ୍ଲିଟ୍ କରିବା ବୋଲି ନେଇଥିଲେ। ଏବଂ ଷ୍ଟାଟିକ୍ ଜିକେର ଗୋଟେ ନେଇଥିଲେ ପାର୍ଟ ଆମେ ନା ପାର୍ଲାମେଣ୍ଟ ନେମ୍, ଠିକ୍ ଅଛି, ପାର୍ଲାମେଣ୍ଟ ନେମ୍। ତ ୟା ଭିତରେ ଆମେ ଆଜି ଏଇ ୱିକ୍ରେ ଆମେ ଆମର ଟାର୍ଗେଟକୁ ଫୁଲଫିଲ୍ କରିପାରିନୁ। କେବଳ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଏବଂ ସ୍ପିଡକୁ ଆମେ କମ୍ପ୍ଲିଟ୍ କରୁଛୁ ଏବଂ ଶୁଦ୍ଧ ଶବ୍ଦ କମ୍ପ୍ଲିଟ୍ କରୁଛୁ। ସନ୍ଧିରେ କେବଳ ଆମର ସ୍ୱର ସନ୍ଧି ସରିଛି, ବାକି ସବୁ ବ୍ୟଞ୍ଜନ ହେଇକି ବିସର୍ଗ ସନ୍ଧି ଆମର ସରିନାହିଁ, ଠିକ୍ ଅଛି। କାହିଁକି ନା କିଛିଟା ପର୍ସନାଲ ପ୍ରୋବ୍ଲେମ୍ ଥିଲା, ତେଣୁ ଆମେ ଭିଡ଼ିଓ ପ୍ରୋଭାଇଡ଼ କରିପାରୁନଥିଲୁ। ତ ଶୁଦ୍ଧ ଶବ୍ଦ, ମ୍ୟାଥର ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଏବଂ ଷ୍ଟାଟିକ୍ ଜିକେର ପାର୍ଲାମେଣ୍ଟ ନେମ୍ର ଭିଡ଼ିଓ ଆମେ କମ୍ପ୍ଲିଟ୍ କରୁଛୁ, ଠିକ୍ ଅଛି। ତ ଆଲଜେବ୍ରା ଏବଂ ସନ୍ଧି ଆମେ କମ୍ପ୍ଲିଟ୍ କରିନୁ। ତ ଏ ୱିକ୍ରେ ଆମେ ଟାର୍ଗେଟ୍ କ'ଣ ନେଇଛୁ ନା ଏ ୱିକ୍ରେ ଆମେ ଟାର୍ଗେଟ୍ ନେଇଛୁ କି ଆଲଜେବ୍ରା ଯେହେତୁ OSSC CGLର ସିଲାବସରେ ନାହିଁ, ତ ଏ ୱିକ୍ରେ ଆମେ ଟାର୍ଗେଟ୍ ନେଇଛୁ ମ୍ୟାଥର ଟାଇମ୍ ଆଣ୍ଡ ୱାର୍କ, ଠିକ୍ ଅଛି, ଟାଇମ୍ ଆଣ୍ଡ ୱାର୍କ ଏବଂ ଆଉ ଗୋଟେ ଆମେ କ'ଣ ସାରିବା ନା ପରସେଣ୍ଟେଜ। ଟାଇମ୍ ଆଣ୍ଡ ୱାର୍କ ଏବଂ ପରସେଣ୍ଟେଜକୁ ଆମେ କମ୍ପ୍ଲିଟ୍ କରିବା। ଏଇ ୱିକ୍ର ଟାର୍ଗେଟ୍ ଆମେ ନେଇଛୁ ମ୍ୟାଥ୍ ପାଇଁ। ଏବଂ ଓଡ଼ିଆ ଗ୍ରାମାର ପାଇଁ ଆମେ କ'ଣ ଟାର୍ଗେଟ୍ ନେଇଛୁ? ଓଡ଼ିଆ ଗ୍ରାମାର ପାଇଁ ନେଇଛୁ ସନ୍ଧିକୁ କମ୍ପ୍ଲିଟ୍ କରାହବ, ଠିକ୍ ଅଛି, ସନ୍ଧିକୁ କମ୍ପ୍ଲିଟ୍ କରାହବ ଏବଂ ସମାସକୁ ଆମେ ଯିବା। ତ ଏ ଦୁଇଟା ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିବା ପାଇଁ ଟାର୍ଗେଟ୍ ନେଇଛୁ। ଏବଂ ଷ୍ଟାଟିକ୍ ଜିକେର ସିଲାବସ୍ ଅନୁଯାୟୀ ପାଖାପାଖି 3 ଟୁ 4 ଚାପ୍ଟର ଆମେ କମ୍ପ୍ଲିଟ୍ କରିବା, ଠିକ୍ ଅଛି। 3 ଟୁ 4 ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିବା। କ'ଣ କ'ଣ ନା ଇଣ୍ଡିଆର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ନ୍ୟାସନାଲ ପାର୍କ, ଇଣ୍ଡିଆର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ନ୍ୟାସନାଲ ପାର୍କ। ସେକେଣ୍ଡ କ'ଣ ଆସିବ ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ନ୍ୟାସନାଲ ପାର୍କ। ସେକେଣ୍ଡରେ ଆସିବ ଇଣ୍ଡିଆର ଇମ୍ପୋର୍ଟାଣ୍ଟ ରାମସାର ସାଇଟ୍, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରାମସାର ସାଇଟ୍। ଏବଂ ଆଉ ଗୋଟେ ଆମେ ଭିଡ଼ିଓ ପ୍ରୋଭାଇଡ଼ କରିବୁ ଆପଣଙ୍କୁ ଇଣ୍ଡିଆର ଇମ୍ପୋର୍ଟାଣ୍ଟ ଆର୍ଟିକାଲ ଗୁଡ଼ିକ, ଠିକ୍ ଅଛି, ଭାରତୀୟ ଯାହା ବି ଇଣ୍ଡିଆନ୍ ପଲିଟିର ଇମ୍ପୋର୍ଟାଣ୍ଟ ଆର୍ଟିକାଲ ଏବଂ ଇଣ୍ଡିଆନ୍ ହିଷ୍ଟ୍ରିର important events with ଗୋଟେ କ୍ରୋନୋଲୋଜିକାଲ ଅର୍ଡର ଆମେ ଏଇ ଚାରୋଟି ପଏଣ୍ଟକୁ ଆମେ କମ୍ପ୍ଲିଟ୍ କରିବୁ, ଠିକ୍ ଅଛି। ତ ମ୍ୟାଥରେ କ'ଣ ନେଲୁ? Time and work, percentage, Odia grammar ନେଲୁ ସନ୍ଧି ଏବଂ ସମାସ, ଷ୍ଟାଟିକ୍ ଜିକେର ଆମେ ନେଲୁ wildlife sanctuary, national park, important article, Indian ହିଷ୍ଟ୍ରିର କେତେଟା ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍, ଠିକ୍ ଅଛି। ତ ଏତିକି ଆମେ ଟାର୍ଗେଟ୍ ନେଇଛୁ ଏଇ ୱିକ୍ରେ ସାରିବା ପାଇଁ। ଯଦି ଆପଣମାନଙ୍କୁ ଭଲ ପାଇବା ରହିଲେ ତ ଆମେ ନିଶ୍ଚୟ ଭାବେ ଏଇ ୱିକ୍ର ଟାର୍ଗେଟକୁ ଫୁଲଫିଲ୍ କରିବାରେ ସକ୍ସେସ୍ ହେବ, ଠିକ୍ ଅଛି। ତ ଏ ଯେଉଁ ଆମେ ପ୍ରିଭିୟସ୍ ୱିକ୍ରେ ଯେଉଁ ଟାର୍ଗେଟ୍ ନେଇଥିଲୁ ତାକୁ ଆମେ ଫୁଲଫିଲ୍ କରିପାରୁନୁ, ସେଥିପାଇଁ ଆପଣମାନଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ। ତ ଏଇ ୱିକ୍ର ଟାର୍ଗେଟକୁ ଆମେ ଯେମିତି ହେଲେ ଫୁଲଫିଲ୍ କରିବୁ। ତ I Hope, ଆଶା କରୁଛି ସମସ୍ତଙ୍କୁ ଷ୍ଟ୍ରାଟେଜି ଭଲ ଲାଗିଥିବ। କ'ଣ କ'ଣ ଆମେ ସାରିବା ଏଇ ୱିକ୍ରେ ତାକୁ ସେଇଟା ମୁଁ ଆପଣଙ୍କ ପାଖରେ ମେନସନ୍ କଲି। ତ ନେକ୍ସଟ ସଣ୍ଡେରେ ଆମେ ଆଉ ଗୋଟେ ୱିକ୍ର ଷ୍ଟ୍ରାଟେଜିକୁ ଦେଖିବା। ତ କାଲିଠୁ ଆମେ ଟାଇମ୍ ଆଣ୍ଡ ୱାର୍କ ଭିଡ଼ିଓ ଆପଣଙ୍କୁ ଆସିବ ଏବଂ ସନ୍ଧିର ଭିଡ଼ିଓ ଆପଣମାନଙ୍କୁ ଆସିବ, ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମେ ଟାଇମ୍ ଆଣ୍ଡ ୱାର୍କର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।